ସିଜ୍ ଫାୟାର ଉପରେ ପୋଷ୍ଟ କରି ଫସିଲେ ସଲମାନ ଖାନ। ପୋଷ୍ଟ ଡିଲିଟ୍ ପରେ ଟ୍ରୋଲର ଶିକାର ହେଲେ ଭାଇଜାନ। ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବହୁ ସେଲିବ୍ରିଟି ଏହା ଉପରେ ପ୍ରତିକ୍ରିୟା ରଖିଥିଲେ। ଏଥିରୁ ବାଦ୍ ପଡ଼ିନଥିଲେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଯୁଦ୍ଧ ବିରତିକୁ ନେଇ ପୋଷ୍ଟ କରିଥିଲେ ସଲମାନ। ଯୁଦ୍ଧ ବିରତି ପାଇଁ ଭଗବାନଙ୍କୁ ଧନ୍ୟବାଦ ଲେଖିଥିଲେ, କିନ୍ତୁ କିଛି ମିନିଟ୍ ପରେ ଏହି ପୋଷ୍ଟକୁ ଡିଲିଟ୍ ମଧ୍ୟ କରିଥିଲେ, ଯାହାକୁ ନେଇ ଫ୍ୟାନ୍ ଟ୍ରୋଲର ଶିକାର ହୋଇଥିଲେ ସଲମାନ। ଅପରେସନ ସିନ୍ଦୁର ଉପରେ ସଲମାନ ଖାନଙ୍କ ଗୋଟିଏ ବି ପୋଷ୍ଟ ଆସିଲାନି, କିନ୍ତୁ ସିଜ୍ ଫାୟାର ପରେ କାହିଁକି ପୋଷ୍ଟ କରୁଛନ୍ତି ବୋଲି ୟୁଜର ସଲମାନ ଖାନଙ୍କୁ ପ୍ରଶ୍ନ କରିଥିଲେ। କିଛି ୟୁଜର୍ସ ଲେଖିଛନ୍ତି, ସେମାନେ ସଲମାନ ଖାନଙ୍କ ବଡ଼ ପ୍ରଶଂସକ ଥିଲେ, କିନ୍ତୁ ଏବେଠୁ ସେ ସଲମାନ ଖାନଙ୍କୁ ଘୃଣା କରୁଛନ୍ତି। କେହି କେହି ତାଙ୍କୁ ଦେଶଦ୍ରୋହୀ ବୋଲି କହିବାକୁ ମଧ୍ୟ ପଛେଇ ନାହାନ୍ତି। ସଲମାନ ଖାନଙ୍କ ଠାରୁ ଏପରି ଆଶା କରାଯାଉନଥିଲା ବୋଲି ଜଣେ ୟୁଜର୍ସ ମଧ୍ୟ ଲେଖିଛନ୍ତି। ସଲମାନ ଖାନଙ୍କ ଏପରି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା ହେଉଛି। ସଲମାନ ଖାନଙ୍କ ପୋଷ୍ଟର ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି।